स्थिरैरङ्गैस्तुष्टुवांसस्तनूभिर्व्यशेम देवहितं यदायुः। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्व।
ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲାସିଂହା ଗାଁରେ 2G ଇଥାନଲ ଜୈବ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜର୍ଜ ହାଇସ୍କୁଲ ପଡ଼ିଆରୁ ସିଧାସଳଖ ଚିତ୍ର। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀ ଲାଲ ଏବଂ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ। ସିଧାସଳଖ ଚିତ୍ର ଦେଖୁଛନ୍ତି ଜଜ୍ ହାଇସ୍କୁଲ ପଡ଼ିଆରୁ। ଜଜ୍ ହାଇସ୍କୁଲ ପଡ଼ିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଦେଖୁଛନ୍ତି। ଗଣେଶୀ ଲାଲ ଯୋଗ ଦେଇଛନ୍ତି। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ। ଆଉ ତାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ରହିଛି। ଯୋଗ ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସିଧାସଳଖ ଚିତ୍ର ଦେଖୁଛନ୍ତି ଜଜ୍ ହାଇସ୍କୁଲ ପଡ଼ିଆରୁ। ଭଟଲି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଯୋଗ ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଯେଉଁଭଳି ଭାବରେ ପାଖାପାଖି 1200 ଲୋକଙ୍କୁ ଏହି ପ୍ରକଳ୍ପ ଦ୍ୱାରା ନିଯୁକ୍ତି ମିଳିବ, ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଛନ୍ତି। ସମସ୍ତ ବିଧାୟକ ଓ ସାଂସଦ ମଧ୍ୟ ଯୋଗ ଦେଇଛନ୍ତି। ନିହାତି ଭାବରେ କହିପାରିବା ଓଡ଼ିଶା ପାଇଁ ଏକ ଖୁସି ଖବର, ଯେଉଁଭଳି ଭାବରେ ନଡ଼ାରୁ ଇଥାନଲ ପ୍ରସ୍ତୁତ ହେବ ଏବଂ ଏଥିରେ ଅନେକ ନିଯୁକ୍ତି ମଧ୍ୟ ସୁଯୋଗ ମିଳିବ।
ଆପଣମାନଙ୍କର ଜୋରଦାର କରତାଳି ହଉ। ଏକ ଐତିହାସିକ ମୁହୂର୍ତ୍ତର ଆପଣମାନେ ପ୍ରତ୍ୟକ୍ଷ ଚକ୍ଷୁଷ୍ମାନ ହେଇ ଦେଖୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଏହା ଅନ୍ୟତମ ପ୍ରଥମ ଏଭଳି ବିଶୋଧନାଗାର ଯାହାର ଆରମ୍ଭ ହେଉଛି ଓଡ଼ିଶାରୁ।
ପୁଣି ଆସିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବରଗଡ଼ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର କହିପାରିବା, କାରଣ ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ, ଯାହାଫଳରେ ପାଖାପାଖି 1200ରୁ ଅଧିକ ନିଯୁକ୍ତି ମିଳିବ। ସେହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର କହିପାରିବା, କାରଣ ବର୍ତ୍ତମାନ ନିଯୁକ୍ତି ସଂଖ୍ୟା ବଢ଼ିବ ଏବଂ ନଡ଼ାରୁ ଯେଉଁ ଇଥାନଲ ପ୍ରସ୍ତୁତ ହେବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 1200 ଲୋକଙ୍କୁ ନିଯୁକ୍ତି ମିଳିବ। ଏବଂ ଭଟଲି ବାଉଲାସିଂଠାରେ ହେବ 2G ଇଥାନଲ ପ୍ରକଳ୍ପ, ଯେଉଁଥିପାଇଁ ପାଖାପାଖି 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଭଟଲି ତହସିଲର ବଉଳାସିଂହ, ଯେଉଁଠି ଭାରତୀୟ ପେଟ୍ରୋଲିୟମ ଇଥାନଲ ଜୈବ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ ପରେ
ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲସିଂହା ଗାଁରେ 2G ଇଥାନଲ ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ପ୍ରୋଜେକ୍ଟର କାର୍ଯ୍ୟାରମ୍ଭ।
ଜଜ୍ ସ୍କୁଲ ପଡ଼ିଆରେ ଏହା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ।
ସ୍ୱାମୀ ବିବେକାନନ୍ଦ କହିଥିଲେ, ଲକ୍ଷ୍ୟ ସ୍ଥିର ରଖ, କାମ କରିଚାଲ, ଭଗବାନରେ ସମ୍ମୁଖୀନ ହୁଅ, ଏକାଗ୍ରତା ରଖ, ଦୁର୍ବଳ ହୁଅ ନାହିଁ ଏବଂ ଆତ୍ମବିଶ୍ୱାସ ଦୃଢ଼ ରଖ।
ପାଖାପାଖି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 1200 ଲୋକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ନିଷ୍ଠା ଓ ସତ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରେ କିନ୍ତୁ ପରାଜିତ ହେଇପାରେ ନାହିଁ।
ଯୋଗ ଦେଇଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି।
ଏହି ବିଶ୍ୱାସ ରଖନ୍ତି ଏବଂ ଏ ବିଶ୍ୱାସକୁ ନେଇ ନିତ୍ୟ ନୂତନ ସଂକଳ୍ପ ବିକାଶର ସ୍ୱପ୍ନ ଦେଖନ୍ତି ଏବଂ ତାକୁ ପୂରଣ କରିବାରେ ପ୍ରଚେଷ୍ଟା କରୁଛନ୍ତି।
ସବୁଠୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ନିଯୁକ୍ତି ସୁଯୋଗ ବଢ଼ିବ, ପାଖାପାଖି 1200 ଲୋକଙ୍କୁ ନିଯୁକ୍ତି ମିଳିବ।
ସେହିଭଳି ଜଣେ ବ୍ୟକ୍ତି ବିଶେଷ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନେକ ଲୋକ ଉପକୃତ ହେବେ। ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ ଏବଂ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲାସିଂ ଗାଁରେ 2G ଇଥାନଲ ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।